ନମସ୍କାର ବନ୍ଧୁଗଣ, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣର ପାଠ ନମ୍ବର 2 ଖାଦ୍ୟର ପ୍ରକାର ଭେଦ ବିଷୟରେ ପଢ଼ିବା। ତ ଆପଣ ଜାଣନ୍ତି ଯେ ଖାଦ୍ୟକୁ ବିଭିନ୍ନ ପ୍ରକାର କରାଯାଇଛି, ସେ ବିଷୟରେ ଆମେ ଆଜି ପଢ଼ିବା। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ଲିଭ୍ ଫର୍ ଲର୍ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହା ଫଳରେ ଆପଣଙ୍କୁ ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଅତି ଶୀଘ୍ର ଆସିବ ଏବଂ ଆପଣ ବହୁତ ସହଜରେ ଆମର ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଖାଦ୍ୟର ପ୍ରକାରଭେଦ। ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରରେ ବିଭକ୍ତ କରାଯାଇଛି। ତ ଆମେ ଜାଣୁ ଯେ ଆମେ ଖାଉଥିବା ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। କାହାକୁ ଭିତ୍ତି କରି? ରାସାୟନିକ ଖାଦ୍ୟର ରାସାୟନିକ ଗଠନ, ତାର କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଖାଦ୍ୟକୁ 6 ଭାଗରେ ବିଭକ୍ତ କରାଯାଇଛି। ସେଇ 6 ପ୍ରକାରର ଖାଦ୍ୟ ବିଷୟରେ ଆମେ ଜାଣିବା। କ'ଣ କ'ଣ ସେଇ 6 ପ୍ରକାରର ଖାଦ୍ୟ? ତାହା ହେଉଛି, ପ୍ରଥମଟି ହେଲା ଶ୍ୱେତସାର, ଦ୍ୱିତୀୟଟି ହେଲା ପୁଷ୍ଟିସାର, ତୃତୀୟଟି ହେଲା ସ୍ନେହସାର, ଚତୁର୍ଥଟି ହେଲା ଧାତୁସାର, ପଞ୍ଚମଟି ହେଲା ଭିଟାମିନ୍ ଏବଂ ଷଷ୍ଠଟି ହେଲା ଜଳ। ତ ଆମେ ଆଜି କେବଳ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ବିଷୟରେ ଆଜି ଆମେ ପଢ଼ିବା। ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାର ବିଷୟରେ ଆଜି ଆମେ ପଢ଼ିବା, ଜାଣିବା ଶ୍ୱେତସାର କ'ଣ, ପୁଷ୍ଟିସାର ବିଷୟରେ ଜାଣିବା, ସ୍ନେହସାର ବିଷୟରେ ଜାଣିବା। ତ ଚାଲନ୍ତୁ ପିଲାମାନେ, ଆମେ ଆଗକୁ ବଢ଼ିବା। ତ ଆମେ ଆଗକୁ ବଢ଼ିବା ପୂର୍ବରୁ ଆମର ପୂର୍ବ ଜ୍ଞାନ ଆମେ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ପାଖରେ କିଛି ପୂର୍ବରୁ କିଛି ଜ୍ଞାନ ଅଛି କି ନାହିଁ, ତାହା ବିଷୟରେ ଜାଣିବା। ତ ତାହା ଜାଣିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ସେଇ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ତ ପ୍ରଶ୍ନଟି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଯେ ପ୍ରଶ୍ନଟି ହେଲା, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ପରିମାଣର ଶକ୍ତି ନିର୍ଗତ ହୋଇଥାଏ? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ପରିମାଣର ଶକ୍ତି ନିର୍ଗତ ହୋଇଥାଏ? Option A 12 kilo joule, option B 9 kilo joule, option C 16 kilo joule ଏବଂ ଅପସନ୍ ଡି 22 କିଲୋ ଜୁଲ୍। ତ ପିଲାମାନେ, ଏହାର ଉତ୍ତର I Hope ଆପଣମାନେ ଦେଇଛନ୍ତି ଏବଂ ଆପଣଙ୍କର ଉତ୍ତର ସବୁ ଠିକ୍ ହେଇଥିବ। ଆଚ୍ଛା ପିଲାମାନେ, ଏହାର ଉତ୍ତର ଜାଣିବା ପାଇଁ ଆମେ ଗୋଟିଏ କନସେପ୍ଟକୁ ବୁଝିବା, ତାପରେ ଏହାର ଉତ୍ତର ଆପଣମାନେ ଦେଲେ ଆପଣମାନଙ୍କର ମନରେ ଏହା ରହିଯିବ, ଏହି ପ୍ରଶ୍ନର ଉତ୍ତର ଏବଂ ଏହି ପ୍ରଶ୍ନ। ତ ଚାଲନ୍ତୁ ଆମେ କିଛି କନସେପ୍ଟକୁ ବୁଝିବା। ଆମର ପ୍ରଶ୍ନ କ'ଣ ଦେଇଛି? 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ପରିମାଣର ଶକ୍ତି ନିର୍ଗତ ହୋଇଥାଏ? ଠିକ୍ ଅଛି, I Hope ଆପଣମାନେ ଏହାର ଉତ୍ତର ସଠିକ୍ ଭାବରେ ଦେଇଛନ୍ତି। ଆମେ କନସେପ୍ଟ ବୁଝି ସାରିଲା ପରେ ଏହି ପ୍ରଶ୍ନକୁ ଆଉ ଥରେ ଆମେ ଏହି ପ୍ରଶ୍ନ ପାଖକୁ ଆସିବା। ଠିକ୍ ଅଛି, ଚାଲନ୍ତୁ। ତ ଶ୍ୱେତସାର ବିଷୟରେ ପଢ଼ିବା। ଶ୍ୱେତସାରକୁ ଆମେ କାର୍ବୋହାଇଡ୍ରେଟ୍ସ ମଧ୍ୟ ଇଂରାଜୀରେ କହିଥାଉ। ଶ୍ୱେତସାରକୁ କାର୍ବୋହାଇଡ୍ରେଟ୍ସ କହିଥାଉ। ସାଧାରଣତଃ ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟ ସାରର ପ୍ରଧାନ ଶ୍ୱେତସାର, ଖାଦ୍ୟର ପ୍ରଧାନ ଶ୍ୱେତସାର, ସରି, ଶର୍କରା ଓ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। କ'ଣ? ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାରର ନାମ କ'ଣ? ଯଦି ଆମକୁ ପ୍ରଶ୍ନ ଆସେ, ତ ଆପଣମାନେ କହିବେ ଯେ ଶର୍କରା ଏବଂ ମଣ୍ଡଦ। ଶର୍କରା ଏବଂ ମଣ୍ଡଦ ଆମେ ଯେଉଁ ଖାଉଁ ଖାଦ୍ୟ, ସେ ଖାଦ୍ୟର ପ୍ରଧାନ ଶ୍ୱେତସାର। ଠିକ୍ ଅଛି। ଆଚ୍ଛା ପିଲାମାନେ, ଏଇ ଯେଉଁ ମଣ୍ଡଦ କଥା ମୁଁ କହିଲି, ଏଇ ଯେଉଁ ମଣ୍ଡଦ କେଉଁଥିରେ ପ୍ରଚୁର ପରିମାଣରେ ଦେଖାଯାଇଥାଏ? ତ ଏହି ଯେଉଁ ମଣ୍ଡଦ ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଥାଏ। ଠିକ୍ ଅଛି ପିଲାମାନେ, ଯେ ଆଳୁରେ, ଭାତରେ ଏବଂ ରୁଟିରେ ପ୍ରଚୁର ପରିମାଣରେ ମଣ୍ଡଦ ଥାଏ। ବୁଝିପାରିଲେ ନା? ହଉ, ନେକ୍ସଟକୁ ଯିବା। ଆଚ୍ଛା ପିଲାମାନେ, ଯେଉଁ ସୁକ୍ରୋଜ କଥା, ସୁକ୍ରୋଜ ଆପଣ ନାଁ ଶୁଣିଥିବେ, ସୁକ୍ରୋଜ ଏବଂ ଗ୍ଲୁକୋଜ। ଚିନି, ଗୁଡ଼ ଆଦିରେ ସୁକ୍ରୋଜ ଥାଏ। ସୁକ୍ରୋଜ ଗୋଟିଏ ପ୍ରକାରର ଶ୍ୱେତସାର। ଠିକ୍ ଅଛି ପିଲାମାନେ, ତ ସୁକ୍ରୋଜ କେଉଁଥିରେ ଥାଏ? ଚିନି ଏବଂ ଗୁଡ଼। ଏବଂ ଯେଉଁ ଆପଣମାନେ ଯେଉଁ ଫଳ ଖାଆନ୍ତି, ସେଇ ଫଳର ରସରେ ଏବଂ ପନିପରିବାରେ ଗ୍ଲୁକୋଜ ଥାଏ। ଠିକ୍ ଅଛି। ତ ଆପଣଙ୍କ ଯଦି ପ୍ରଶ୍ନ ଆସେ, ସୁକ୍ରୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ କେଉଁଥିରେ ଥାଏ? ସୁକ୍ରୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଚିନି ଓ ଗୁଡ଼ ରହିଥାଏ। ଏବଂ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ କେଉଁଥିରେ ଥାଏ? ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଫଳରସ ଏବଂ ପନିପରିବାରେ ଥାଏ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ଆଚ୍ଛା ପିଲାମାନେ, ଆପଣମାନେ ତ ଶ୍ୱେତସାରକୁ ଜାଣିଲେ ଯେ ଶ୍ୱେତସାର କେଉଁଥିରେ ଅଧିକ ପରିମାଣରେ ଥାଏ। ଠିକ୍ ଅଛି, ଆଉ କେଉଁଟାକୁ ଆମେ ପ୍ରଧାନ ଶ୍ୱେତସାର ବୋଲି କହିଥାଉ। ଏଇ ଯେଉଁ ଶ୍ୱେତସାର, ଶ୍ୱେତସାରରୁ ଆମେ କ'ଣ ପାଇଥାଉ? ଏଇ ଯେଉଁ ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଆମେ କ'ଣ ପାଇଥାଉ? ଆମେ ସହଜରେ, ଅତି ସହଜରେ ଆମେ ଶକ୍ତି ଆହରଣ କରିଥାଉ। ତ ଆପଣଙ୍କୁ ଯଦି ପ୍ରଶ୍ନ ଆସେ, କେଉଁ ଖାଦ୍ୟସାରରୁ ଆମେ ଅତି ସହଜରେ ଶକ୍ତି ଆହରଣ କରିଥାଉ, ତାହା ହେଲା ଶ୍ୱେତସାରରୁ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଆଚ୍ଛା ପିଲାମାନେ, ଗ୍ଲୁକୋଜରେ କ'ଣ କ'ଣ ରହିଥାଏ? ଗ୍ଲୁକୋଜରେ କ'ଣ କ'ଣ ରହିଥାଏ? ଗ୍ଲୁକୋଜରେ ସାଧାରଣତଃ କାର୍ବନ, ଉଦଜାନ ଏବଂ ଅମ୍ଳଜାନ ରହିଥାଏ। ବୁଝିପାରିଲେ ନା? ତ ଆପଣଙ୍କୁ ପ୍ରଶ୍ନ ଆସେ ଯେ କାର୍ବନ, ଉଦଜାନ ଏବଂ ଅମ୍ଳଜାନ କେଉଁଥିରେ ଥାଏ? କେଉଁଥିରେ ଥାଏ? କାର୍ବନ, ଉଦଜାନ ଏବଂ ଅମ୍ଳଜାନ ଗ୍ଲୁକୋଜରେ ଥାଏ। ଆଉ ପିଲାମାନେ, ଏଠାରେ ଟିକେ ଲେଖିବାରେ ଭୁଲ ହେଇଯାଇଛି। ତ ଗ୍ଲୁକୋଜର ରାସାୟନିକ ନାମ ବା ରାସାୟନିକ ସଂକେତ ସେଇଟା ହେଉଛି C6H12 ଏବଂ O6। ଠିକ୍ ଅଛି, ଆପଣମାନେ ଲେଖିଦେବେ ଯେ ଗ୍ଲୁକୋଜର ରାସାୟନିକ C6H12O6। ଆଚ୍ଛା, ଗ୍ଲୁକୋଜରେ କାର୍ବନ, ଉଦଜାନ ଏବଂ ଅମ୍ଳଜାନ ଥାଏ। ବୁଝିପାରିଲେ ନା? ଆଚ୍ଛା ପିଲାମାନେ, ଆମ ଶରୀରରେ କୋଷୀୟ ଶୋଷଣ ହୋଇଥାଏ। ଆପଣ ଜାଣନ୍ତି ଯେ କୋଷୀୟ ଶୋଷଣ ଆମ ଶରୀରରେ ହୋଇଥାଏ। ଏଇ ଯେଉଁ ଗ୍ଲୁକୋଜ, ସେଇ କୋଷୀୟ ଶ୍ୱସନରେ, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ହୋଇଥାଏ। କ'ଣ ହୋଇଥାଏ? ଗ୍ଲୁକୋଜର ଜାରଣ ହୋଇଥାଏ ଏବଂ ସେଇ ଜାରଣ ଫଳରେ ଗ୍ଲୁକୋଜରୁ ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହୋଇଥାଏ। ଜଳ ଓ ଅଙ୍ଗାରକାମ୍ଳ ସୃଷ୍ଟି ହେବା ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଠିକ୍ ଅଛି ପିଲାମାନେ, କ'ଣ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତ ଆପଣଙ୍କ ପ୍ରଶ୍ନ ଯଦି ଆସେ ଯେ ଗ୍ଲୁକୋଜର ଜାରଣ କେଉଁ ପ୍ରକ୍ରିୟାରେ ହୋଇଥାଏ, ତାର ଉତ୍ତର ହେଉଛି ଗ୍ଲୁକୋଜର ଜାରଣ କୋଷୀୟ ଶ୍ୱସନ ବେଳେ ହୋଇଥାଏ ବା କୋଷୀୟ ଶ୍ୱସନ ମାଧ୍ୟମରେ ହୋଇଥାଏ। କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ହୁଏ। ଜାରଣ ଫଳରେ ଗ୍ଲୁକୋଜରୁ ଅଙ୍ଗାରକାମ୍ଳ, ଜଳ ସୃଷ୍ଟି ହୁଏ ଏବଂ ସୃଷ୍ଟି ହେବା ସହିତ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ନେକ୍ସଟ ଯିବା ପିଲାମାନେ, 1 ଗ୍ରାମ ଶ୍ୱେତସାରରୁ ଆମକୁ କେତେ ଶକ୍ତି ମିଳିଥାଏ? 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ଦେଖନ୍ତୁ ପିଲାମାନେ, 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋ ଜୁଲ୍ ଶକ୍ତି ମିଳିଥାଏ। ଠିକ୍ ଅଛି, କେତେ କିଲୋ ଜୁଲ୍?
16 କିଲୋ ଜୁଲ୍। 2 ଗ୍ରାମ ଶ୍ୱେତସାରରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହେବ? 2 ଗ୍ରାମ ଶ୍ୱେତସାରରୁ 32 କିଲୋ ଜୁଲ୍। ଠିକ୍ ଅଛି ପିଲାମାନେ? ତ ସେମିତି ଆପଣମାନଙ୍କର ପରୀକ୍ଷାରେ ପ୍ରଶ୍ନ ଆସିବ, 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୁଏ, ସେଇଟା ତ ତା ଆପଣମାନେ କହିଦେବେ ଯେ 16 କିଲୋ ଜୁଲ୍। ଯଦି 2 ଗ୍ରାମ ଶ୍ୱେତସାରରୁ କହିଲା ବୋଲେ 1 ଗ୍ରାମର ଯଦି 16 କିଲୋ ଜୁଲ୍, 2 ଗ୍ରାମର ଇଣ୍ଟୁ 2 କରିଦେବେ। ଠିକ୍ ଅଛି? 16 ଇଣ୍ଟୁ 2 ଯେ 32 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆମେ ପରବର୍ତ୍ତୀ ପେଜକୁ ଯିବା। ଠିକ୍ ଅଛି? ତ ଆପଣମାନଙ୍କ ଠାରେ ବର୍ତ୍ତମାନ ସେଇ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ଯେଉଁ ପୂର୍ବରେ ଦେଖେଇଥିଲି, ସେଇ ଯେଉଁ ପ୍ରଶ୍ନ ଦିଆଯାଇଛି, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ କେତେ ପରିମାଣର ଶକ୍ତି ନିର୍ଗତ ହୋଇଥାଏ? ତ ଆପଣମାନେ ଏବେ କହିପାରିବେ ଯେ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଠିକ୍ ଅଛି ପିଲାମାନେ? ତ ଆପଣଙ୍କ ଠାରେ ପ୍ରଶ୍ନ ନମ୍ବର 2 ବା କୋଶ୍ଚିନ୍ 2 ଦେଖାଯାଉଛି। ତ ପ୍ରଶ୍ନ ଦେଇଛି, କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କାହା ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ତାହା ହେଉଛି, ତାହା ଆପଣମାନେ କହିବେ। ମୁଁ ଆପଣମାନଙ୍କୁ ଅପସନ୍ ଦେଖାଉଛି, ଜଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ, ନା ଏମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ, ନା HCl ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ, ନା ଧାତୁ ସାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ପ୍ରୋଟିନ୍ ଗଠିତ ହୋଇଥାଏ କାହାର ଶୃଙ୍ଖଳ ଦ୍ୱାରା, କେଉଁମାନଙ୍କୁ ନେଇକି? ତ ଚାଲନ୍ତୁ ସେଇଟା ଆମେ ଜାଣିବା ଯେ ପୁଷ୍ଟିସାର। ଆଚ୍ଛା, ଆମେ ସେଇ ଯେଉଁ କାହାର ଶୃଙ୍ଖଳ ପଢ଼ିବା ଆଗରୁ ପୁଷ୍ଟିସାର ବିଷୟରେ ଟିକେ ଜାଣିଦେଉ। ଠିକ୍ ଅଛି? ତ ପୁଷ୍ଟିସାରକୁ ଇଂରାଜୀରେ ପ୍ରୋଟିନ୍ସ ମଧ୍ୟ କୁହାଯାଏ। ମୁଖ୍ୟତଃ ପ୍ରୋଟିନ୍ସ ବା ପୁଷ୍ଟିସାର କେଉଁ କେଉଁ ଖାଦ୍ୟରେ ଅଧିକ ପରିମାଣରେ ଥାଏ? ତାହା ହେଉଛି ମାଛରେ, ମାଂସ, ଅଣ୍ଡାର ଧଳା ଅଂଶରେ। ପିଲାମାନେ, ଅଣ୍ଡାର ଧଳା ଅଂଶରେ ପ୍ରଚୁର ପରିମାଣରେ ପୁଷ୍ଟିସାର ଥାଏ। ଛେନାରେ, ଠିକ୍ ଅଛି, କ୍ଷୀର, ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରେ ପ୍ରଚୁର ପରିମାଣରେ ଆମେ ପୁଷ୍ଟିସାର ପାଇଥାଉ। ତ ଏଇ ଯେଉଁ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର, ଏଥିରୁ ଆମେ ଯେଉଁ ପୁଷ୍ଟିସାର ପାଇଥାଉ ତାହାକୁ ପ୍ରାଣୀଜ ପୁଷ୍ଟିସାର। କାରଣ ଏହି ଯେଉଁ ସବୁ ଜିନିଷ, ଏଇ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର, ଏହା ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ତ ପ୍ରାଣୀଠାରୁ ମିଳୁଥିବା ପୁଷ୍ଟିସାରକୁ ପ୍ରାଣୀଜ ପୁଷ୍ଟିସାର ମଧ୍ୟ କୁହାଯାଏ। ଏବଂ ଯେଉଁ ଡାଲି ଜାତୀୟ ଶସ୍ୟ, ସୋୟାବିନ୍, ଏଇଟା ଆମେ ଉଦ୍ଭିଦରୁ ପାଇଥାଉ। ତ ଏଇ ଯେଉଁ ଉଦ୍ଭିଦଠୁ ପାଇଥିବା ପୁଷ୍ଟିସାରକୁ ଆମେ ଉଦ୍ଭିଦଜ ପୁଷ୍ଟିସାର ମଧ୍ୟ କହିଥାଉ ଏବଂ ଏମାନଙ୍କୁ ଠାରୁ ଆମେ ପ୍ରଚୁର ପରିମାଣରେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ପରବର୍ତ୍ତୀ ଆଡ଼କୁ ଆମେ ଗତି କରିବା ଯେ ଆମେ ଜାଣିଛୁ ଯେ ଶ୍ୱେତସାର ଆମକୁ, ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଆଚ୍ଛା, ପୁଷ୍ଟିସାରର କାମ କ'ଣ? ତମେ ଦେଖୁଥିବ ତମର ଶରୀରର ବୃଦ୍ଧି ହୋଇଥାଏ, ଆଉ ତମ ଶରୀରର ବାଳ, ନଖ ସମସ୍ତର ଗଠନ ହୋଇଥାଏ। ଖଣ୍ଡିଆ ଖାବରା ହେଇଗଲେ ସେଇ ଖଣ୍ଡିଆ ଖାବରାରେ ପୁଣି ଥରେ ପୂର୍ଣ୍ଣିତ ହୋଇଥାଏ ମାଂସ ସବୁ, ବାଳ, ନଖର ଯେକୌଣସି ଯଦି କ୍ଷତ ହୋଇଥାଏ ସେଇଟା ପୂରଣ ହୋଇଯାଏ, ଶରୀରର ବୃଦ୍ଧି ହୋଇଥାଏ, ନୂତନ କୋଷର ଗଠନ ମଧ୍ୟ କରିଥାଏ। ତ ଏଇ ଯେଉଁ ନୂତନ କୋଷର ଗଠନ ହୁଏ, ତନ୍ତୁର ଗଠନ ହୁଏ, ଶରୀରର ବୃଦ୍ଧି ହୁଏ, ଏଇସବୁ କାର୍ଯ୍ୟ କିଏ କରିଥାଏ? ପୁଷ୍ଟିସାର ଖାଦ୍ୟ। ଶରୀରର ଗଠନ କାହା ପାଇଁ ହୋଇଥାଏ? ଯଦି ପୁଷ୍ଟିସାର ଖାଦ୍ୟ ଆମେ ଆମ ଶରୀରର ଅଭାବ ହେବ, ଆମ ଶରୀରର ବୃଦ୍ଧି ହୋଇପାରିବ ନାହିଁ, ଆମ ଶରୀରର ନୂତନ କୋଷ ସୃଷ୍ଟି ହେବ ନାହିଁ, ନୂତନ କୋଷ ତନ୍ତୁର ଗଠନ ମଧ୍ୟ ଠିକ୍ ଭାବରେ ହୋଇପାରିବ ନାହିଁ। ତ ଏଇସବୁ କାର୍ଯ୍ୟ କିଏ କରିଥାଏ? ପୁଷ୍ଟିସାର। ତ ଶରୀରର ବୃଦ୍ଧି ଏବଂ ନୂତନ କୋଷ ଓ ତନ୍ତୁର ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ବୁଝିପାରିଲ ପିଲାମାନେ? ପୁଷ୍ଟିସାର କାମ କ'ଣ? ଶରୀରର ବୃଦ୍ଧି କରିବା, ନୂତନ କୋଷର ଗଠନ କରିବା, ତନ୍ତୁର ଗଠନ କରିବା। ଠିକ୍ ଅଛି। ଆଚ୍ଛା ପିଲାମାନେ, ପ୍ରୋଟିନ୍ କିପରି ଗଠିତ ଆପଣମାନେ ଜାଣିଛନ୍ତି? ପ୍ରୋଟିନ୍ କାହାକୁ ନେଇକି ଗଠିତ ହେଇଛି? ପ୍ରୋଟିନ୍ କାହାର ଶୃଙ୍ଖଳ ଦ୍ୱାରା ଗଠିତ?
ପ୍ରୋଟିନ୍ ଏମିନୋ ଅମ୍ଳ ବା ଏମିନୋ ଏସିଡ୍ର ଶୃଙ୍ଖଳ ଦ୍ୱାରା ଗଠିତ। ଠିକ୍ ଅଛି। ପ୍ରୋଟିନ୍ ଏମିନୋ ଅମ୍ଳ ବା ଏମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଛି। ଆଚ୍ଛା ପିଲାମାନେ, ଏଇ ଯେଉଁ ପ୍ରୋଟିନ୍ ତ ଗଠିତ ହେଲା ଏମିନୋ ଅମ୍ଳକୁ ନେଇକି। ଆଚ୍ଛା, ତ ଏଇ ଯେଉଁ ପ୍ରୋଟିନ୍ ଆମ ଯେଉଁ ପରିପାକ, ଆମ ଯେଉଁ ହଜମ କ୍ରିୟା, ପରିପାକ ହେଲେ, ଏଇ ଯେଉଁ ପ୍ରୋଟିନ୍ ପରିପାକ ହେଲେ ବା ହଜମ ହେଲେ ଏମିନୋ ଅମ୍ଳରେ ପରିଣତ ହୋଇଯାଏ। ଠିକ୍ ଅଛି। ଆପଣଙ୍କୁ ଯଦି ପ୍ରଶ୍ନ ଆସିବ, ପ୍ରୋଟିନ୍ର ପରିପାକ ହେଲେ ପ୍ରୋଟିନ୍ କେଉଁଥିରେ ପରିଣତ ହୋଇଯାଏ? ପ୍ରୋଟିନ୍ର ପରିପାକ ହେଲେ ପ୍ରୋଟିନ୍ ଏମିନୋ ଅମ୍ଳରେ ପରିଣତ ହୋଇଯାଏ, ଯାହାଫଳରେ ଏଇ ଯେଉଁ ଏମିନୋ ଅମ୍ଳରେ ପରିଣତ ହୋଇ ତାହା ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ଚାଲନ୍ତୁ ପିଲାମାନେ, ଆଗକୁ ବଢ଼ିବା। ଠିକ୍ ଅଛି। ତ ଆଗରେ ମୁଁ ଆପଣଙ୍କୁ ଯେଉଁ କୋଶ୍ଚିନ୍ ନମ୍ବର 2 ଦେଇଥିଲି, ସେଥିରେ କ'ଣ ଥିଲା? କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଆପଣମାନଙ୍କୁ ମୁଁ ଭଲ ଭାବରେ କହିଦେଇଛି ଯେ କାହାର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ହଁ, ଠିକ୍ କହିଛ ପିଲାମାନେ, ଏମିନୋ ଏସିଡ୍ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। ଆଚ୍ଛା ପିଲାମାନେ, ପ୍ରଶ୍ନ ନମ୍ବର 3 ଦେଇଛି, କୋଶ୍ଚିନ୍ 3 ଦେଇଛି। କ'ଣ ଦେଇଛି? କେଉଁଟି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ? କୋଶ୍ଚିନ୍ ଦେଇଛି, କେଉଁଟି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ? କିଏ କିଏ ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ? ଆଚ୍ଛା, ଉଷୁମ ରଖିବାରେ କିଏ ସାହାଯ୍ୟ କରିଥାଏ? ସ୍ୱେଟର, ଆମେ ଯେଉଁ ଗରମ ପୋଷାକ ପିନ୍ଧୁ ତାହା, ନା ଯେଉଁ ସଲ୍, ନା ମଫଲର, ଯେଉଁ ବିଭିନ୍ନ ପ୍ରକାର ଆମେ ବ୍ୟବହାର କରିଥାଉ କପଡ଼ା ଯେଉଁ, ତାହା ଆମକୁ ଶରୀର, ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ହଁ, ତାହା ରଖେ, କିନ୍ତୁ ଆମେ କ'ଣ ପଢ଼ୁଛେ? ଆମେ ପୋଷଣ ପାଠ ପଢ଼ୁଛେ ଯେ ପୋଷଣ ପାଠରେ କ'ଣ ଏଇ ଯେଉଁ ସଲ୍ ଆସିବ, ଏଇ ଆମ ସ୍ୱେଟର ପିନ୍ଧିଛୁ ତାହା ଆସିବ? ନା ନା। ତ ସେଠାରେ ଆମେ ଖାଦ୍ୟ, କେଉଁ ଯେଉଁ ଖାଦ୍ୟ ଆମ ଶରୀରକୁ ଯାଇ ଆମକୁ ଉଷୁମ ରଖିବାରେ ସାହାଯ୍ୟ କରେ? କିଏ? ଚର୍ବି ନା ଭିଟାମିନ୍ ନା ଧାତୁସାର ନା ଜଳ? ଆପଣମାନେ ଜାଣୁଥିବେ ଯେ କିଏ ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ହଁ, ଆଚ୍ଛା, ଏହାର ଉତ୍ତର ଆପଣମାନେ, ମୁଁ ଜାଣେ ଯେ ଆପଣମାନେ ସଠିକ୍ ଉତ୍ତର ଦେଇଛନ୍ତି। ତଥାପି ଆମେ ଆଗକୁ ବଢ଼ିବା, ଆମେ କିଛି କନସେପ୍ଟ ବୁଝିବା, ତାପରେ ଏଇ ଯେଉଁ ପ୍ରଶ୍ନର ଉତ୍ତର ଆମେ ଦେବା। ତ ଆଚ୍ଛା ପିଲାମାନେ, ସ୍ନେହସାର ବିଷୟରେ ଜାଣିବା। ସ୍ନେହସାରକୁ ଆମେ ଫେଟ୍ସ ମଧ୍ୟ କହିଥାଉ ଏବଂ ଲିପିଡ୍ସ, ଇଂରାଜୀରେ ଫେଟ୍ସ ବା ଲିପିଡ୍ସ କୁହାଯାଏ ସ୍ନେହସାରକୁ। ଏଇ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟ ଆମେ କାହାକୁ, କେଉଁମାନଙ୍କୁ ସ୍ନେହସାର ଜାତୀୟ ଖାଦ୍ୟ ବା କେଉଁମାନଙ୍କ ଠାରେ ସ୍ନେହସାର ଅଧିକ ପରିମାଣରେ ଦେଖାଯାଇଥାଏ? ପିଲାମାନେ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ। ଆପଣମାନେ ଖାଇଥିବେ, ଅଣ୍ଡାର ହଳଦିଆ ଅଂଶ ଖାଇଥିବେ। ହଁ, ତେଲ, ଘିଅରେ ସ୍ନେହସାର ଅଧିକ ପରିମାଣରେ ଥାଏ। ଠିକ୍ ଅଛି ପିଲାମାନେ, ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ବହୁତ ଟେଷ୍ଟି ଏହା ରହିଥାଏ। ଠିକ୍ ଅଛି। ହଁ, ତେଲ, ଘିଅରେ ସ୍ନେହସାର ଅଧିକ ପରିମାଣରେ ଥାଏ। ତ କେଉଁଗୁଡ଼ାକ ସ୍ନେହସାର ଜାତୀୟ ଖାଦ୍ୟ ବା ସ୍ନେହସାର ଅଧିକ ପରିମାଣରେ କେଉଁଥିରେ ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଅଧିକ ପରିମାଣରେ ଥାଏ। ତ ସ୍ନେହସାରକୁ ଆମେ ଫେଟ୍ସ ବା ଲିପିଡ୍ସ ମଧ୍ୟ କହିଥାଉ ଏବଂ ସ୍ନେହସାରର ଅନ୍ୟ ନାମ ଚର୍ବି ମଧ୍ୟ। ପିଲାମାନେ ଜାଣି ନିଅନ୍ତୁ ଯେ ସ୍ନେହସାରର ଅନ୍ୟ ନାମ କ'ଣ? ଚର୍ବି ବା ଲିପିଡ୍ସ। ଆଚ୍ଛା ପିଲାମାନେ, ଯେ ଶ୍ୱେତସାର ତ ଆମକୁ ଅତି ସହଜରେ ଶକ୍ତି ପ୍ରଦାନ କରିଥାଏ, ଶ୍ୱେତସାର ଆମେ ପାଇଥାଉ। ପୁଷ୍ଟିସାର ଆମର ଶରୀରର ବୃଦ୍ଧି, କୋଷର ଗଠନ, ତନ୍ତୁର ଗଠନରେ ସାହାଯ୍ୟ କରିଥାଏ। ସେହିପରି ଲିପିଡ୍ସ ବା ସ୍ନେହସାର ପ୍ରମୁଖ କାର୍ଯ୍ୟ କ'ଣ? ଆମର ଯେଉଁ କୋଷ ଥାଏ, କୋଷର ଝିଲ୍ଲି ତିଆରିରେ ଲିପିଡ୍ସର ପ୍ରମୁଖ ଭୂମିକା ରହିଛି। ବୁଝିପାରିଲ ନା? ଲିପିଡ୍ସ କ'ଣ? ଲିପିଡ୍ସ ହେଉଛି ସ୍ନେହସାର ବା ଚର୍ବି। ଏଇ ଯେଉଁ କୋଷ ଝିଲ୍ଲି ତିଆରିରେ ଲିପିଡ୍ସର ପ୍ରମୁଖ ଭୂମିକା ରହିଛି। ପ୍ରଶ୍ନ ଆସିବ, କୋଷ ଝିଲ୍ଲି ତିଆରିରେ କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି ତିଆରିରେ ଲିପିଡ୍ସର ପ୍ରମୁଖ ଭୂମିକା ରହିଛି। ଆଚ୍ଛା ପିଲାମାନେ, ଆମ ଯେଉଁ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ, ଜାଣିଛ ନା? ଆମେ ଯଦି ସ୍ନେହସାର ଜାତୀୟ ଖାଦ୍ୟ ଖାଇବା, ପ୍ରଚୁର ପରିମାଣରେ ଖାଇଦେବା, ତେବେ ସେଇ ଯେଉଁ ସ୍ନେହସାର ଆମ ଶରୀରରେ ଚର୍ବି ଭାବରେ ସଞ୍ଚିତ ହୋଇ ରହିବ। ଠିକ ଅଛି। ଆଉ ଏଇ ଯେଉଁ ଚର୍ବି ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ। ଦେଖନ୍ତୁ, କୋଷୀୟ ଶ୍ୱସନ ଦ୍ୱାରା ଏଇ ଯେଉଁ ଚର୍ବିର ଜାରଣ ହୋଇଥାଏ ଏବଂ ସେଇ କୋଷୀୟ ଶ୍ୱସନ ଜାରଣ ହେଲା ପରେ ଏଥିରୁ କ'ଣ ଆମ ଶରୀରକୁ, ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। କିଏ ଶକ୍ତି ଯୋଗାଇଥାଏ? ଚର୍ବି ବା ସ୍ନେହସାର। ତ ସ୍ନେହସାରର ମଧ୍ୟ କୋଷୀୟ ଶୋଷଣ ମାଧ୍ୟମରେ ଜାରଣ ହୋଇଥାଏ। ଆଉ କାହାର ହୋଇଥାଏ ଆପଣମାନେ ଜାଣିଛନ୍ତି? କାହାର? ହଁ, ଶ୍ୱେତସାରର ମଧ୍ୟ କୋଷୀୟ ଶୋଷଣ ମାଧ୍ୟମରେ ଜାରଣ ହୋଇଥାଏ। ଠିକ ଅଛି। ଆଉ ଶ୍ୱେତସାର ମଧ୍ୟ କାହାର? ଗ୍ଲୁକୋଜର। ହଁ, ଠିକ କହୁଛ ପିଲାମାନେ, ଗ୍ଲୁକୋଜର। ଏବଂ ଏଇ ଯେଉଁ ଚର୍ବିର ମଧ୍ୟ ଜାରଣ ହୋଇଥାଏ ଏବଂ ଏଥିରୁ ଏହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଆଚ୍ଛା ପିଲାମାନେ, ଯେଉଁ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ, ଆମ ଚର୍ମ ତଳେ, ମୁଁ ଆପଣଙ୍କୁ, ଆଚ୍ଛା, ଆମର ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଆମର ଚର୍ମ, ଆମେ ଯଦି ଆମ ଶରୀର, ଆମ ଚର୍ମକୁ କାଟିବା, ଆମ ହାତକୁ କାଟିବା ବା ଆମ ଚର୍ମ ପ୍ରଥମ ତ ଚର୍ମ ଆସିବ, ଚର୍ମର ତଳେ ଚର୍ବି ଆମକୁ ମିଳିବ। ତ ଚର୍ମ ତଳେ ଚର୍ବିର ଆସ୍ତରଣ ରହିଥାଏ ବା ଦେଖାଯାଇଥାଏ। ଏଇ ଯେଉଁ ଚର୍ବି ତାପ ଅପରିବାହୀ ହୋଇଥିବାରୁ, ଚର୍ବି ତାପ ଅପରିବାହୀ, ମନେ ରଖ ପିଲାମାନେ, ଚର୍ବି ତାପ ସୁପରିବାହୀ ନା ଅପରିବାହୀ? ଚର୍ବି ହେଉଛି ତାପ ଅପରିବାହୀ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏବେ ଆପଣମାନେ ଜାଣିପାରୁଛନ୍ତି ଯେ ଆମ ଶରୀରକୁ ଉଷୁମ ରଖିବାରେ କିଏ ସାହାଯ୍ୟ କରିଥାଏ? ଚର୍ବି ସାହାଯ୍ୟ କରିଥାଏ ଆମ ଶରୀରକୁ ଉଷୁମ ରଖିବାରେ। ବୁଝିପାରିଲ ନା ପିଲାମାନେ? ହଁ, ଠିକ ଅଛି। ଚାଲନ୍ତୁ ସେଇ ଯେଉଁ ପ୍ରଶ୍ନର ଉତ୍ତର ଦେବା। କେଉଁଟି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ? ଏହାର ସଠିକ ଉତ୍ତର ହେଉଛି ଚର୍ବି। କାହିଁକି? କାରଣ ଚର୍ବି ତାପ ଅପରିବାହୀ ହୋଇଥାଏ, ସେଥିପାଇଁ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ଆଉ ଏବଂ ଏହି ଯେଉଁ ଚର୍ବି ଚର୍ମ ତଳେ ରହିଥାଏ। ତ ପିଲାମାନେ, ଆଜି ଆମର ସେଇଟା ଏଇ ଯେଉଁ ଖାଦ୍ୟର ପ୍ରକାର ଭେଦର ଶ୍ୱେତସାର, ପୁଷ୍ଟିସାର ଏବଂ ସ୍ନେହସାରର ବିଷୟରେ ଆମେ ଜାଣିଲେ। ଏବଂ ଯଦି ଆପଣଙ୍କୁ ଆମର ଏଇ ଯେଉଁ ସେସନ୍ଟି ଭଲ ଲାଗିଲା, ଆପଣ ବୁଝିପାରିଲେ, ତ ପ୍ଲିଜ୍ ଆମର ଏଇ ଯେଉଁ ଚ୍ୟାନେଲ୍ ଲିଭ୍ ଫର୍ ଲର୍ନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ ଯଦି ଭଲ ଲାଗିଲା ଆମର ଏଇ ଯେଉଁ ଭିଡ଼ିଓ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। Thanks for watching, friends, and I hope ଆପଣମାନେ ବି ବହୁତ ଏନ୍ଜୟ କଲେ।